ଅଡୁଆରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରେ ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି ମାମଲାର ଅଭିଯୁକ୍ତ ସୁଧୀର ଶର୍ମାଙ୍କ ସହ ତାଙ୍କର ସମ୍ପର୍କ ଅଭିଯୋଗ ନେଇ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଧର୍ମେନ୍ଦ୍ର ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ୍ ପ୍ରଧାନମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ଲାଗି କହିବା ଦରକାର ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ଏହାଦ୍ୱାରା ବ୍ୟାପମ ଦୁର୍ନୀତିର ନିରପେକ୍ଷ ତଦନ୍ତ ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟାପମ ଦୁର୍ନୀତି ମାମଲାରେ ଗିରଫ ମଧ୍ୟପ୍ରଦେଶ କୋଟିପତି ଖଣି ବ୍ୟବସାୟୀ ସୁଧୀର ଶର୍ମା ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ବହନ କରିଥିବା ଅଭିଯୋଗ ଆସିଛି। ସୁଧୀର ଶର୍ମାଙ୍କ 2013 ଆୟକର ରିପୋର୍ଟରେ ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ରହିଛି। ଏନ୍ଡିଟିଭିରେ ଏହି ଆୟକର ରିପୋର୍ଟ ସମ୍ପର୍କରେ ଖବର ପ୍ରସାରଣ କରାଯାଇଛି। ଖଣି ଓ କଲେଜ ମାଲିକ ସୁଧୀର ଶର୍ମା ବ୍ୟାପମ ଦୁର୍ନୀତି ପଛର ମୁଖ୍ୟ ନାୟକ ବୋଲି କୁହାଯାଉଛି। ସେ ବିଜେପି ଓ ଆରଏସ୍ଏସ୍ ନେତାଙ୍କ ଗସ୍ତ ବାବଦକୁ ବିପୁଳ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ବୀରସିଂ ଭୁରିଆ ମଧ୍ୟ ଶର୍ମାଙ୍କଠାରୁ ନିୟମିତ ଆର୍ଥିକ ସହାୟତା ନେଇଥିବା ତାଙ୍କ ନିକଟରୁ ରେଡ୍ ବେଳେ ମିଳିଥିବା ଡାଏରୀରୁ ସୂଚନା ମିଳିଛି। ତେବେ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର କହିଛନ୍ତି, ସୁଧୀର ଶର୍ମା କିମ୍ବା ବ୍ୟାପମ ଦୁର୍ନୀତି ସହ ତାଙ୍କର କିଛି ସମ୍ପର୍କ ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ଗଲାବେଳେ ପାର୍ଟି ପକ୍ଷରୁ ଟିକେଟ୍ କରାଯାଇଥାଏ ବୋଲି ସେ କହିଛନ୍ତି।